ଆପଣମାନେ ଜାଣିଛନ୍ତି, ବଙ୍ଗୋପସାଗରରେ ବାତ୍ୟା ମିଗଜୋମ ବର୍ତ୍ତମାନ ଘନୀଭୂତ ହୋଇକରି ଧୀରେ ଧୀରେ ଉତ୍ତର ପୂର୍ବ ଉପକୂଳକୁ ଆସୁଛି। ଏହା ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏହା 5 ତାରିଖରେ ଭୂଭାଗ ସ୍ଥଳ ଭାଗ ଛୁଇଁବ ଏବଂ ଏହାର ପ୍ରଭାବରେ ନବରଙ୍ଗପୁର ଜିଲ୍ଲାରେ 5 ତାରିଖ ଏବଂ 6 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ମୁଁ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ସେମାନଙ୍କର ଜମିରେ ଯେଉଁ ଧାନ କଟା ହେଇକି ରହିଛି ତାକୁ ଉଠାଇ ଆଣିବେ, ଖଳାକୁ ନେଇ ଆସିବେ ଏବଂ ଯାହା ଅମଳ ହେଇକି ରହିଛି ତାକୁ ପଲିଥିନ୍ ମାଧ୍ୟମରେ ଘୋଡ଼ାଇ ରଖିବେ ବା ଯଦି ଅନ୍ୟ କୌଣସି ଉପଯୁକ୍ତ ସ୍ଥାନ ଥାଏ ସେଠାରେ ବର୍ଷାରୁ ରକ୍ଷା କରିବେ। ପ୍ରବଳ ବର୍ଷା ଆମର ହେବାର ଯେଉଁ ଆଶଙ୍କା ରହିଛି, ଆମର ଜିଲ୍ଲା ପ୍ରଶାସନ ସବୁ ପାଇଁ ପ୍ରସ୍ତୁତ ରହିଛନ୍ତି। ଆମର BDO, ତହସିଲଦାର ଏବଂ ଅନ୍ୟ ସମସ୍ତ ସ୍ଥାନୀୟ ଅଧିକାରୀମାନଙ୍କୁ ପ୍ରସ୍ତୁତ ରଖାଯାଇଛି। ଆମର RMC ଏବଂ ଆମର କୃଷି ବିଭାଗ ତରଫରୁ ଆମେ ବିଭିନ୍ନ ଜାଗାରେ ମାଇକିଂ କରାଇ ଲୋକମାନଙ୍କୁ ସତର୍କ କରିଛୁ। ଚାଷୀମାନଙ୍କୁ, ବିଶେଷ କରି ଯେଉଁମାନଙ୍କର ଧାନ ଅମଳ ହେଇକରି ଜମିରେ ରହିଛି, ସେମାନଙ୍କୁ ମଧ୍ୟ ସତର୍କ କରିଦେଇଛୁ, ସେମାନେ ତାଙ୍କ ଜିନିଷ ନେଇ ଆସିବା ପାଇଁ ଖଳାକୁ ବା ଘୋଡ଼େଇକି ରଖିବା ପାଇଁ। ଏବଂ ଯେଉଁଠି ଆମର ଟିକେ ଡେରିରେ ଧାନ ଅମଳ ହେବାର ଅଛି, କଟାଯାଇ ନାହିଁ, ସେଠାରେ ପାଣି ନିଷ୍କାସନ, ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ଟିକେ ବ୍ୟବସ୍ଥା କରିବେ ବୋଲି ମଧ୍ୟ ଆମେ ଚାଷୀମାନଙ୍କୁ ଆମର ଉପଦେଶ ଦେଇଦେଇଛୁ। ତେଣୁ ମୋର ବିଶ୍ୱାସ, ଏଇ ଯେଉଁ ଆମର ୟେଲୋ ୱାର୍ଣ୍ଣିଂ ରହିଛି ଆମ ଜିଲ୍ଲା ପାଇଁ, ତା ପାଇଁ ଆମେ ସତର୍କ ରହିବା ଏବଂ ସତର୍କ ରହିଲେ ଆମର ଜିନିଷପତ୍ର ଗୁଡ଼ିକ ଆମେ ଠିକ୍ ଭାବେ ରଖିପାରିବା।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।